ତ hello everyone, welcome to back our YouTube channel Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଚାପ୍ଟର, ଯେଉଁଟାକି ତୁମର ରହିବ ପୋଷଣ। ତ ଏଇ ଭିଡ଼ିଓରେ ଆମେ ପୋଷଣର ବହୁ ବିକଳ୍ପ ସର୍ଟ କୋଶ୍ଚିନ୍ ତକ ଡିସ୍କସନ୍ କରିବା। ତ କହି ରଖୁଛି ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର, ଯାହାଫଳରେ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି, ତୁମେ ସେଠାରେ ଯାଇ ଜଏନ୍ ହେଇଯାଅ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ ଅଧ୍ୟାୟ ତୁମମାନଙ୍କର ରହିବ ପିଲାମାନେ ପୋଷଣ, ଯେଉଁଟାକି ନ୍ୟୁଟ୍ରିସନ୍ ରହିବ। ତ ଚାଲ ଆରମ୍ଭ କରିବା ବହୁ ବିକଳ୍ପ ପ୍ରଶ୍ନପତ୍ର। ଏରେ ଦେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ ତୁମର 1 ମାର୍କ ଲେଖେ। ତ 1 ନମ୍ବର ଦେଖିବା, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? ହେଲା, ତ ଦେଲା କେଉଁ ଅମ୍ଳର ଶୃଙ୍ଖଳ, ମାନେ କେଉଁ ଅମ୍ଳର ଉପସ୍ଥିତିରେ ପ୍ରୋଟିନ୍ ଗଠିତ ହୋଇଥାଏ। ଏହାର ସଠିକ୍ ଉତ୍ତର କ'ଣ ହେବ କୁହ? ଅପସନ୍ ଏ ଲବଣାମ୍ଳ, ଅପସନ୍ ବି ଗନ୍ଧକାମ୍ଳ, ଅପସନ୍ ସି ଏମିନୋ ଅମ୍ଳ, ନା ଅପସନ୍ ଡି ସାଇଟ୍ରିକ୍ ଅମ୍ଳ। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ରେ? ନା ଅପସନ୍ ନମ୍ବର ସି ଏମିନୋ ଅମ୍ଳ। ଦେଇନଥିଲା ଏମିନୋ ଅମ୍ଳର ଶୃଙ୍ଖଳରେ ପ୍ରୋଟିନ୍ ଗଠିତ ହୋଇଥାଏ ବୋଲି। ହେଲା, ତ 2 ନମ୍ବର ଦେଲା, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ଆବଶ୍ୟକ? ଲୋହିତ ରକ୍ତ କଣିକା ତ କ'ଣ ହେବ ନା ଅପସନ୍ ଏ ଦେଇଛି କ୍ୟାଲସିୟମ୍, ପୋଟାସିୟମ୍, ଲୌହ, ଆୟୋଡ଼ିନ୍। ଏହାର ସଠିକ୍ ଉତ୍ତର ହେବ କ'ଣରେ ନା ଆଇରନ୍ ବା ଲୌହ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଲା 3 ନମ୍ବର। 3 ନମ୍ବର ଦେଲା, ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଶରୀରରେ ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ ରେ? ନା ଧାତୁ ସାର, ସ୍ନେହ ସାର, ପ୍ରୋଟିନ୍, ଭିଟାମିନ୍। ଏହାର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଅପସନ୍ ନମ୍ବର ଏ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଧାତୁ ସାର ପିଲାମାନେ ଶରୀରର ଆୟନ ସନ୍ତୁଳନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅପସନ୍ ନମ୍ବର ହେଇଯିବ ପିଲାମାନେ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଲା 4 ନମ୍ବର, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କ'ଣ ହେବ ନା ଅପସନ୍ ଏ ଶ୍ୱେତସାର, ବି ପୃଷ୍ଟିସାର, ସି ସ୍ନେହସାର, ଡି ଭିଟାମିନ୍। 4 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଅପସନ୍ ନମ୍ବର ବି ପୃଷ୍ଟିସାର ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିବ 5 ନମ୍ବର। 5 ନମ୍ବର ଦେଲା, କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଛି? 5 ନମ୍ବର ଅପସନ୍ ନମ୍ବର ଏ ଦେଲା ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର, ଭିଟାମିନ୍। ତ 5 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ? ଅପସନ୍ ନମ୍ବର ବି ସ୍ନେହସାର ପିଲାମାନେ, ସ୍ନେହସାର ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଲା 6 ନମ୍ବର, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଥିବା ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ନା 6 ନମ୍ବର କ'ଣ ଦେଇଛି ନା ଅପସନ୍ ଏ ଦେଇଛି ଶାଗ ପନିପରିବା, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ, ସୂର୍ଯ୍ୟକିରଣ। ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ଶାଗ ଓ ପନିପରିବା ହେଇଯିବ ପିଲାମାନେ ଆମର କରେକ୍ଟ ଆନ୍ସର୍। ପିଲାମାନେ, କହି ରଖୁଛି, ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତୁମମାନଙ୍କର ପଢ଼ା ସରିବଣି ପିଲାମାନେ ପ୍ରଥମ ଚାପ୍ଟରଟି। ଆମେ ଚାଲ ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛେ, ତୁମମାନଙ୍କ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ତ ନେକ୍ସଟ ରହିବ 7, ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ଗଠିତ ହୋଇଥାଏ? ତ 7 ନମ୍ବର ଦେଲା, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ଗଠିତ ହୋଇଥାଏ ରେ? ନା ଅପସନ୍ ଏ ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ୍, ଲ୍ୟୁମେନ୍। 7 ନମ୍ବର ସଠିକ୍ ଉତ୍ତର ଯେଉଁ କ'ଣରେ ନା ଷ୍ଟ୍ରୋମା ରସରେ ପିଲାମାନେ ଆମର ଅନ୍ଧକାର ପ୍ରକ୍ରିୟା ଗଠିତ ହୋଇଥାଏ। ଦିନର ଅବସାନ ଘଟୁ ଘଟୁ ଆମର ଗଠିତ ହୋଇଥାଏ, ହେଲା, ଅନ୍ଧକାର ପ୍ରକ୍ରିୟା। 8 ନମ୍ବର, ପାକନଳୀର ଚଳନକୁ କ'ଣ କୁହାଯାଏ? ହେଲା, ଅପସନ୍ ଏ ଦେଇଛି ପେରିଷ୍ଟାଲିସିସ୍, ଗ୍ଲାଇକୋଲିସିସ୍, କ'ଣ ଦେଇଛି କେମୋଥେନେସିସ୍, ହେଲା, କ'ଣ ଦେଲା ପିଲାମାନେ ଏଠାରେ? ହଁ, କେମୋସିନ୍ଥେସିସ୍, ଫଟୋସିନ୍ଥେସିସ୍। ହେଲା, ଏରା କ'ଣ ହେବ ନା ସଠିକ୍ ଉତ୍ତର ହେଇଯିବ ନା ପେରିଷ୍ଟାଲିସିସ୍ ବା ପୁରଃ ସରଣ। ହେଲା, ତୁମର ଏଇଟା ଦେଉଛି ପୁରଃ ସରଣ। ପୁରଃ ସରଣ ପିଲାମାନେ ତୁମର କରେକ୍ଟ ଆନ୍ସର୍ ବା ପେରିଷ୍ଟାଲିସିସ୍ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିବ 9 ନମ୍ବର, କେଉଁଟି ଆଲୋକ ଶ୍ଳେଷଣର କ'ଣ ଆଲୋକ ଶ୍ଳେଷଣକାରୀ ଜୀବ? ହେଲା, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ ଅଟିଥାଏ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ନଅର ନୀଳ ହରିତ ଶୈବାଳ ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍, ଯେଉଁଟା ରହିବ ତୁମମାନଙ୍କର ନୀଳ ହରିତ ଶୈବାଳ। 10 ନମ୍ବର, କେଉଁ ଜାତୀୟ ଖାଦ୍ୟ, ହେଲା ପିଲାମାନେ ପଢ଼ ଭଲସେ, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇନଥାଏ? କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇନଥାଏ? ଅପସନ୍ ଏ ଦେଲା ସ୍ନେହସାର, ଶ୍ୱେତସାର, ଧାତୁସାର, ପୃଷ୍ଟିସାର। ତ 10 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଧାତୁସାର ହେଇଯିବ ପିଲାମାନେ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଲା 11 ନମ୍ବର, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ? ଲବଣାମ୍ଳ, ଗନ୍ଧକାମ୍ଳ, ଲାଇପେଜ୍, ପିତ୍ତ ଲବଣ। ତ 11 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଲବଣାମ୍ଳ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର। ତମମାନଙ୍କର ପିଲାମାନେ ଏଇଟା 11 ନମ୍ବର ସରିଲା। ତାପରେ ଦେଖିବା ଆମର 12 ନମ୍ବର କ'ଣ ଦେଇଛି। 12 ନମ୍ବର ଦେଖିବା ଚାଲ। 12 ନମ୍ବର ଦେଲା, ମନୁଷ୍ୟ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ ନା କେଉଁଠି ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର ନା ଗ୍ରହଣୀ? ତ 12 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଅପସନ୍ ନମ୍ବର ବି, କ୍ଷୁଦ୍ରାନ୍ତ ହେଇଯିବ ପିଲାମାନେ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଲା 13 ନମ୍ବର, ଆସ୍ପ୍ରିନ୍ ପରି ଔଷଧ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହେଇଥାଏ? ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପିଲାମାନେ ଲେଖିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ ହେଲା। ତ 13 ନମ୍ବର ଦେଲା, ଆସ୍ପ୍ରିନ୍ ପରି ଔଷଧ ସୁରାସାର ଅବଶୋଷଣ ଯେଉଁ ହୋଇଥାଏ ତୁମମାନଙ୍କର ପିଲାମାନେ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ତ 13 ନମ୍ବର ଦେଲା କ'ଣ ନା ସଠିକ୍ ଉତ୍ତର ଯେଉଁ ପିଲାମାନେ ତୁମର ଏଇଟା କ'ଣ ନା ପାକସ୍ଥଳୀ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଲା 14 ନମ୍ବର। 14 ନମ୍ବର ଦେଲା, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠୁ ମିଳିଥାଏ? ଯେଉଁ ତେଲରେ ପିଲାମାନେ ଦ୍ରବଣୀୟ ରହିଥାଏ ଭିଟାମିନ୍ ଆମର, ଏଇଟା କେଉଁଠୁ ମିଳିଥାଏ? ତ 14 ନମ୍ବର ଅପସନ୍ରେ ଦେଲା ଶାଗ, ଉଦ୍ଭିଦଜାତ ତୈଳ, ପନିପରିବା, ଫଳ। ତ 14 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣରେ ନା ଉଦ୍ଭିଦଜାତ ତୈଳ ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର। ତ ନେକ୍ସଟ ହେଲା 15 ନମ୍ବର, ଇ କୋଲି ବ୍ୟାକ୍ଟେରିଆ ବା ଇସ୍ଚେରିଚିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁଠି ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ତ 15 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା ଭିଟାମିନ୍ B12, ଯେଉଁଟା ଅପସନ୍ ନମ୍ବର ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ପିଲାମାନେ, ମୁଁ କୋଶ୍ଚିନ୍ ପଢ଼ୁଛି, କିଛି ସମୟ ରହିକି ମୁଁ ଆନ୍ସର କହିଦେବି, ହେଲା, ଆଉ ଅପସନ୍ ଆମେ ପଢ଼ିବା ନାହିଁ। ତ 17 ନମ୍ବର ଦେଲା, ଥାଇଲାକଏଡ଼ ଥଳି ଭିତରେ ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ଼ ସ୍ଥଳୀ ଭିତରକୁ ଆମେ କ'ଣ କହିବାରେ ନା 17 ନମ୍ବର ସଠିକ୍ ଉତ୍ତର ହେଇଯିବ ଲୁମେନ୍ ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର, ଯେଉଁଟା ରହିବ ଆମର ଅପସନ୍ ନମ୍ବର ଏ। ତ ନେକ୍ସଟ 18 ନମ୍ବର, ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳରେ ପିଲାମାନେ କେଉଁ ଏନଜାଇମ୍ ଥାଏ? ପେପସିନ୍, ଲାଇପେଜ୍, ଟାଇଲିନ୍ ନା ପ୍ରୋଟିଏଜ୍? ପିଲାମାନେ, ପେପସିନ୍ ତ ଆମର ଥାଏ ପାକସ୍ଥଳୀରେ, ଏଇଟା ହେବନି। ଲାଇପେଜ୍ ବି ପିଲାମାନେ ପାକସ୍ଥଳୀ। ପ୍ରୋଟିଏଜ୍ ପ୍ରୋଟିନ୍ ଯେଉଁ ଭାଙ୍ଗି ଆମର ପ୍ରୋଟିଏଜ୍ରେ ପରିଣତ ହୋଇଥାଏ। ତ ଟାଇଲିନ୍ ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର। ଟାଇଲିନ୍ କ'ଣ କରିଥାଏ ନା ପାଟିରେ ଥିବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମର କ'ଣ କରିଥାଏ ନା ଆବଜର୍ଭ କରିନେଇଥାଏ, ଯେଉଁଟା ତୁମର ଅପସନ୍ ନମ୍ବର ସି ହେଇଯିବ ପିଲାମାନେ ଆମର କରେକ୍ଟ ଆନ୍ସର। ତ ନେକ୍ସଟ ରହିବ ତୁମମାନଙ୍କର 19 ନମ୍ବର ପିଲାମାନେ, ହେଲା, 19 ନମ୍ବର ପିଲାମାନେ ତୁମମାନଙ୍କର ରହିବ। ହଁ, 19 ନମ୍ବର। 19 ନମ୍ବର ଦେଲା, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳ ରଙ୍ଗର ହୋଇଥାଏ? ପିଲାମାନେ, 19 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବ ନା ଡାଇରେକ୍ଟ ପିଲାମାନେ ଆନ୍ସର କହିଦେଉଛି, ଅପସନ୍ ନମ୍ବର ସି ହେଇଯିବ, ଆୟୋଡିନ୍ ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣିତ ହୋଇଯାଇଥାଏ। ନେକ୍ସଟ 20 ନମ୍ବର, ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି ଅଟେ? ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି ଅଟେ ନା କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ ଆମର ଅଗ୍ନାଶୟ ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଲା 21 ନମ୍ବର, କେଉଁଟି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି? ଆମ ଶରୀରର କେଉଁଟି ସର୍ବବୃହତ୍ ଗ୍ରନ୍ଥି ହୋଇଥାଏ ନା 21 ନମ୍ବର ସଠିକ୍ ଉତ୍ତର ହେଇଯିବ କ'ଣ ନା 21 ନମ୍ବର ସଠିକ୍ ଉତ୍ତର ହେଇଯିବ ଯକୃତ ପିଲାମାନେ ହେଇଯିବ ଆମର କରେକ୍ଟ ଆନ୍ସର, ଗୋଟେ ଅପସନ୍ ନମ୍ବର ବି। ତ ପିଲାମାନେ, କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, କହୁଛି, ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ 1 ଆସୁଛି ପିଲାମାନେ, ତା ପାଇଁ ଆମେ ବହୁତ ସବୁ ସୁବିଧା ନେଇ ଆସୁଛୁ, ବହୁତ ସିଲେକ୍ସନ୍, ମୋଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବା। Internal assessment 1, 2, 3, 4 and half yearly and annually ପିଲାମାନେ ଆମେ ବହୁତ ଶିଖିବା କିଛି, ହେଲା। ତ ନେକ୍ସଟ ରହିବ 23 ନମ୍ବର, ସରି ପିଲାମାନେ, 22 ନମ୍ବର। 22 ନମ୍ବର ଦେଲା, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ଜେଜୁନମ୍, ଗ୍ରହଣୀ, ଭର୍ମିଫର୍ମ ଆପେଣ୍ଡିକ୍ସ, କୋଲନ୍। ତ 22 ନମ୍ବର ସଠିକ୍ ଉତ୍ତର କ'ଣ ହେଇଯିବରେ ନା ଭର୍ମିଫର୍ମ ଆପେଣ୍ଡିକ୍ସ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର, ଯେଉଁଟା ଆମ ଶରୀର ଗୋଟେ ଅବଶେଷାଙ୍ଗ ପିଲାମାନେ ଆମେ ଯେଉଁଟା କହୁଛେ। ନେକ୍ସଟ ରହିବ 23 ନମ୍ବର। ପିଲାମାନେ, ଏଇ ଭିଡ଼ିଓରେ ଆମେ 25 ନମ୍ବର ଯାଏଁ ଡିସ୍କସନ୍ କରିବା। ତ ୟା ନେକ୍ସଟ ଭିଡ଼ିଓରେ ଆମେ 50 ନମ୍ବର ଯାଏଁ ଦେଖିବା। ତ ଅର୍ଥାତ୍ 26ଠୁ ଆମେ 50 ନମ୍ବର ଯାଏଁ ଆମେ ଦେଖିବା। ତ 24 ନମ୍ବର ଦେଲା ତୁମମାନଙ୍କର କ'ଣରେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ କ'ଣ କହିବା? ନା କ'ଣ କହିବା ନା ପରଭୋଜୀ, ନା ସର୍ବାହାରୀ, ନା ସ୍ୱଭୋଜୀ, ନା ମୃତୋପଜୀବୀ? କ'ଣ ହେବରେ? ନା ସର୍ବାହାରୀ ତ ପିଲାମାନେ ହେଇପାରିବନି। ମୃତୋପଜୀବୀ ତ ଆମେ କହିବାନି। ମୃତୋପଜୀବୀ ମାନେ ବା ମୃତ ଜୀବ ବା ଉଦ୍ଭିଦ ଗଳିତ ପଚାସଢ଼ା ଖାଦ୍ୟ ଖାଇ ଯେଉଁମାନେ ବଞ୍ଚିଥାନ୍ତି, ଆମେ ତାଙ୍କୁ କ'ଣ କହୁଛେ? ମୃତୋପଜୀବୀ। ତାପରେ ପରଭୋଜୀ ତ ହେଇପାରିବନି। ଯେଉଁମାନେ ଅନ୍ୟ ଖାଦ୍ୟ ଖାଇଦିଅନ୍ତି, ତାଙ୍କୁ ତ ପରଭୋଜୀ କୁହାଯାଏ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ସ୍ୱଭୋଜୀ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଲା ଲାଷ୍ଟ ବା 25 ନମ୍ବର, କେଉଁଟି ବାହ୍ୟ ପରଜୀବୀ ଅଟେ? ପିଲାମାନେ, କେଉଁଟି ବାହ୍ୟ ପରଜୀବୀ ଅଟେ? ଉକୁଣି, କୃମି, ପ୍ଲାଜମୋଡିୟମ, ଆମିବା। ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? କୃମି ତ ପିଲାମାନେ ଅନ୍ତଃ ପରଜୀବୀ, ଏମିବା ତ ହେଇପାରିବ ନାହିଁ, ହେଲା, ଏମିବା ହେଇପାରିବ ନାହିଁ। ତ ପ୍ଲାଜମୋଡିୟମ ପିଲାମାନେ ନୁହଁ। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ନମ୍ବର ହେଇଯିବ ଉକୁଣି ଆମର ପିଲାମାନେ କରେକ୍ଟ ଆନ୍ସର୍। ତ ଇଏ ଥିଲା ପିଲାମାନେ ତୁମର ଦଶମ ଶ୍ରେଣୀ ପ୍ରଥମ ବିଷୟ, ଯେଉଁଟା ତୁମର ହେବ ଜୀବବିଜ୍ଞାନର ପୋଷଣ ବା ନ୍ୟୁଟ୍ରିଏଣ୍ଟସ୍ ତାକୁ ଆମେ କହୁଛେ। ତ 1ରୁ 25 ନମ୍ବର ଯାଏଁ ଆମେ ଡିସ୍କସନ୍ କରିଦେଲେ। ୟା ପର ଭିଡ଼ିଓରେ ଆମେ 26ରୁ 50 ନମ୍ବର ଯାଏଁ ଡିସ୍କସନ୍ କରିଦେବା, ହେଲା। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର। ତ ଏତିକିରେ ରହୁଛି ପିଲାମାନେ, ଜୟ ଜଗନ୍ନାଥ।